ବୁଢ଼ା ପୁଲିସ ଏବଂ ଗାଁ ଲୋକଙ୍କ ପ୍ରେସରରେ ସିନା ସେ ଜମିକୁ ଦେଇଦେଲା, ହେଲେ ସେ ଜମିରୁ ସେ ଅନେକ ପଇସା ଇନକମ୍ କରୁଥିଲା। ସେ ଜମି ବହୁତ ଉର୍ବର ଥିଲା। ବୁଢ଼ା ଫୋନ୍ କରି ତାର ଯେତେ ବି ବୁଦ୍ଧି ବିବେକ ଥିଲା ସବୁ ଖଟାଇ ସେ ଜମିକୁ ହାତେଇବାକୁ ଚେଷ୍ଟା କଲା, ହେଲେ ସେ ବିଫଳ ରହିଲା। ଏତେ ଗାଁ ଲୋକଙ୍କ ପ୍ରେସର ଥାଏ ଯେ ସେ ପିଲାମାନଙ୍କୁ ସେ ଦେବାକୁ ବାଧ୍ୟ ହୋଇଗଲା। ହେଲେ ସେ କିଛି ନା କିଛି କରି ସେ ଜମିକୁ ତାଙ୍କଠାରୁ ନେଇଆସିବ, ଏ ଉପାୟ କରି ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲା। ଶେଷରେ ଗୋଟେ ବୁଦ୍ଧି ପାଞ୍ଚିଲା। ରଘୁଆ ବୁଢ଼ା କେଉଁ ବୁଦ୍ଧି ପ୍ରୟୋଗ କଲା ଆଉ କେମିତିକା ବୁଦ୍ଧି ପାଞ୍ଚିଲା, ଆମେ ଭିଡ଼ିଓରେ ନିଶ୍ଚିତ ଆଗକୁ ଦେଖିବାକୁ ପାଇବା। ସେ ଯେଉଁ ପ୍ରକାର ଖେଳ ଖେଳିଲା, ସେଥିରେ ଭଲ ଭଲ ଖେଳାଳି ମଧ୍ୟ ଫସିଯିବେ। ବୁଢ଼ା ଗରିବଙ୍କ ଠାରୁ ବହୁତ ପଇସା ମାରିଥାଏ, ତେଣୁ ସେ ବହୁତ ଧନୀ ମଧ୍ୟ ହୋଇଯାଇଥିଲା। ସେଇ ପଇସା ବଳରେ ସିଏ ଯେକୌଣସି ଅଫିସରଙ୍କୁ କିଣିବାର ସମର୍ଥ ରଖୁଥିଲା। ବୁଢ଼ା ସେଇ ବୁଦ୍ଧି ପ୍ରୟୋଗ କଲା ଆଉ ସମସ୍ତଙ୍କୁ ଗୋଟେ ଫୋନ୍ କଲ୍ରେ କିଣି ପକାଇଲା। ସତରେ ଚାଷୀକୂଳ ଚାଷକୁ ଏକ ପର୍ବ ବୋଲି ବିବେଚନା କରନ୍ତି। ସତରେ ସେ ଯେଉଁ ବିଲ ହିଡ଼ ମୁଣ୍ଡରେ ବସି ଖାଦ୍ୟ ଖାଇବା, ଓହୋ କି ମଜା! ତଳି ରୁଆ ଆରମ୍ଭ ହୋଇଗଲାଣି। କିଏ ତଳି ରୋଉଥାଏ, କିଏ ତଳି ଉପାଡ଼ୁଥାଏ। ଅତି ଉଲ୍ଲାସ ଆନନ୍ଦରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ସୂର୍ଯ୍ୟଦେବ ବା ସେଥିରୁ କେମିତି ବାଦ ପଡ଼ିବେ? ସିଏ ବି ଦିନ ତମାମ ବୁଲି ବୁଲି ଏକବାର ଥକି ଯାଇଥାନ୍ତି। ସନ୍ଧ୍ୟାବେଳକୁ ସିଏ ବି ସୂର୍ଯ୍ୟ ଅସ୍ତଗାମୀ ହୋଇଗଲେ। ସତରେ ଜହ୍ନ ଆଲୁଅରେ କିଟିକିଟି ଅନ୍ଧାରରେ ଗାଁ କେଡ଼େ ସୁନ୍ଦର ଦେଖାଯାଏ ନା ଆମ ଗାଁ। ଏମିତି ଭାବରେ କିଛି ଦିନ ବିତିଗଲା। ସୂର୍ଯ୍ୟ ବି ସେହିପରି ଭାବେ ସକାଳ ହେଉ ହେଉ ନିଜ କାମ ପାଇଁ ତୁରନ୍ତ ଉଠି ପଡ଼ି ମୁଣ୍ଡ ଉପରେ। ସମୟ ସାଙ୍ଗକୁ ଚାଷ କାମ ମଧ୍ୟ ସମାପ୍ତ ହୋଇଗଲା। ରବିର ବଡ଼ ଭଉଣୀ ଦୋକାନ ସମ୍ଭାଳୁଥାଏ। ରବି ବି ଚାଷ କାମରୁ ବାହାରି ଟିକେ ଦୋକାନ ଆଡ଼େ ଧ୍ୟାନ ଦେଲା। ବାସ୍, କିଛି ସମୟ ସେ ଆରାମ କରିବ, ତାପରେ ପୁଣି ଖରାଟିଆ ପନିପରିବା ଲଗାୟ, ଏହି ଉଦ୍ଦେଶ୍ୟରେ ସେ ଦୋକାନକୁ ଚାଲିଗଲା ଆଉ କିଛି ଦିନ ଦୋକାନରେ ମଧ୍ୟ ବିତାଇଲା। ଗୋଟେ ଦିନ ରବି ତା ନୂଆ ବିଲରେ ହଳ କରିବା। ରବି ସଙ୍ଗେ ସଙ୍ଗେ ଘରେ ପହଞ୍ଚି ତା ଭଉଣୀକୁ ସବୁ କଥା କହିବାକୁ ଲାଗିଲା। ତା ଭଉଣୀ ବି ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥାଏ। ସେ ବି କ'ଣ କରିବ? ସତରେ ଏମିତି କ'ଣ ହେଇପାରେ? ମା କ'ଣ କେବେ ଋଣ ଆଣିପାରେ? ଯଦି ବି ଋଣ ଆଣିଥିଲା, ଆମକୁ କ'ଣ ପାଇଁ କହିଲାନି? ବାରମ୍ବାର ଭାଇ ଭଉଣୀ ଦୁଇ ଜଣ ଏହି ଆଲୋଚନା କରୁଥାନ୍ତି।
ବାବୁ, ଏ କଥାଟା କାହିଁ ମୋର ହଜମ ହେଉନି ରେ। ସତରେ ମା କ'ଣ କେବେ ଋଣ ଆଣିଥିବ? ଯଦି ବି ଆଣିଥିଲା, ତମେ ତ ଛୋଟ ଛୋଟ ଥିଲ, ମୋତେ ତ କହିପାରିଥାନ୍ତା। ମୁଁ ସତରେ କିଛି ବୁଝିପାରୁନି। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ଭାବିପାରୁନି ରେ ବାବୁ।
ମଲ୍ଲୀର କଥା ଶୁଣି ରବି କହିବାକୁ ଲାଗିଲା, ନାନୀ, ସିଏ ହେଉଛି ମୋ ପୈତୃକ ସମ୍ପତ୍ତି। ଜମି ଆମର ଥିଲା, ଆମର ନିଶ୍ଚିତ ରହିବ। ନାନୀ, ତମେ ଧୈର୍ଯ୍ୟ ଧର, ନିଶ୍ଚିତ ଆମର ଜୟ ହେବ। ଯେକୌଣସି ବାଟରେ ହେଉ ଆମେ ସେ ରଘୁଆ ବୁଢ଼ା କବଳରୁ ଆମ ଜମିକୁ ନିଶ୍ଚିତ ଉଦ୍ଧାର କରିଦେବା। ତୁ ବ୍ୟସ୍ତ ହଅନି। ରବି ଗାଁର ବଡ଼ ବଡ଼ୁଆ ଲୋକଙ୍କୁ ଡାକି ସବୁ କଥା ପଚରା ଉଚରା କଲା। ଜାଣିଲ ଜେଜ, ସେ ରଘୁଆ ବୁଢ଼ା ପୁଣି ଏକ ନୂଆ ଗେମ୍ ଆମ ସାଙ୍ଗରେ ଖେଳୁଛି। ତମେମାନେ ତ ନ୍ୟାୟ ନିଶାବ କରି ସେ ଜମିଟା ମୋତେ ଦେଇଦେଲ, ହେଲେ ସେ ଜମି ନାଁରେ ରଘୁଆ ବୁଢ଼ା କେମିତି ନା କେମିତି ଋଣ ନେଇ ଆସିଛି। ମୁଁ ଏବେ କ'ଣ କରିବି? ତମେମାନେ ବସି ଫଇସଲା କର, ନହେଲେ ବହୁତ ବେତାଳିଆ ହୋଇଯିବ। ରବିର ଭଉଣୀମାନେ ମଧ୍ୟ ଚାରିଆଡ଼କୁ ଯାଇ ପଚରା ଉଚରା କରୁଥାନ୍ତି, ଲୋକମାନଙ୍କୁ ସାହାଯ୍ୟ ମାଗୁଥାନ୍ତି କି ତାଙ୍କୁ ଏହିପରି ଅସୁବିଧା ହେଇଛି, ସେମାନେ କେମିତି ଏଥିରୁ ମୁକୁଳିବା ପାଇଁ କଥାବାର୍ତ୍ତା ହେଉଥାନ୍ତି। ଶେଷରେ ଭାଇ ଭଉଣୀ ଚାରିଆଡ଼ୁ ନିରାଶ ହୋଇ ଶେଷରେ ଆଇନର ଆଶ୍ରୟ ନେଲେ। ଯେଉଁ ପୋଲିସ ବାବୁ ସେମାନଙ୍କୁ ଜମି ପାଇଁ ସାହାଯ୍ୟ କରିଥିଲେ, ଶେଷରେ ସେମାନେ ତାଙ୍କୁ ହିଁ ଭେଟ ହେଲେ। ରବି ଯାଇ ପହଞ୍ଚି ତାଙ୍କୁ କହିଲା। ରବି ଟିକନିକ୍ କରି ସବୁ ଗୋଟି ଗୋଟି କରି ସବୁ କଥା ସେ ପୋଲିସ ଅଫିସରକୁ କହିଲା ଆଉ ଅନୁରୋଧ କଲା ଏ ବିଷୟରେ କଡ଼ାରୁ କଡ଼ା ଯାଞ୍ଚ କରିବା ପାଇଁ, ସତରେ ତାଙ୍କ ସହ କ'ଣ ଘଟିଛି। ପ୍ରଥମେ ପୁଲିସ ତ ଏ ବିଷୟରେ ସିଧା ସିଧା ମନା କରିଦେଲା କୌଣସି ପ୍ରକାର କଥା ନ କହିବା ପାଇଁ। ପରେ ସେ ଭାବିଚିନ୍ତି କରି ସବୁ କଥା କହିବାକୁ ଚେଷ୍ଟା କଲା ଆଉ କହିଲା, ଦେଖ ରବି, ମୋ ମତରେ ଇଏ ଏକ ପାରିବାରିକ ସମସ୍ୟା। ପ୍ରଥମେ କ'ଣ ହୋଇଛି ଆମେ ତ କେହି ଜାଣିନେ। ତଥାପି ମୋ ମତରେ ବଡ଼ ବୁଢ଼ା ସାଙ୍ଗରେ ଲଢ଼ିବା ଉଚିତ ହେବନି। ତୁମେ କମ୍ପ୍ରମାଇଜ୍ କରିଦିଅ। କେତେ ଟଙ୍କାର ଦରକାର କୁହ, ମୁଁ ତା କତିରୁ ଆଣି ତୁମକୁ ଦେଇଦେବି। ସେ ବୁଢ଼ା ବଡ଼ ଚାଲାକ, ସେ ଚାହିଁଲେ ତୁମର ଅନେକ କ୍ଷତି କରିପାରିବ। ତେଣୁ ତୁମେ ସେ ରାସ୍ତାରୁ ବାହାରି ଆସ। ତୁମକୁ ମୁଁ କମ୍ପ୍ରମାଇଜ୍ କରାଇଦେବି। ଯେତେ ଟଙ୍କା ଦରକାର ମୁଁ ତାଠୁ ତୁମକୁ ଆଣିଦେବି।
ପୁଲିସର କଥାରେ ସ୍ପଷ୍ଟ ଜଣାପଡ଼ୁଥାଏ କି ସେ ରଘୁଆ ବୁଢ଼ା ସାଙ୍ଗରେ ହାତ ମିଶାଇଛି ବୋଲି। ରବିକୁ ଆଉ କିଛି ବି ବୁଝିବାକୁ ବାକି ରହିଲା ନାହିଁ। ସେ ସବୁ କଥା ଜାଣି ପକାଇଲା ଆଉ ମନେ ମନେ ଚିନ୍ତା କଲା, ଇଏ ବି ତା ସହ ମିଶିଛି। ତହସିଲଦାର ମଧ୍ୟ ସେମ୍ କଥା ରିପିଟ୍ କଲେ। ରବି, ମୁଁ ବି ଚାହୁଁଛି ତୁ ସେ ଜମି ପିଛା ଛାଡ଼ିଦେ, କାରଣ କମ୍ପ୍ରମାଇଜରେ ବହୁତ ଗୁଡ଼ିଏ ଟଙ୍କା ପାଇବୁ। ସିଏ ବହୁତ ବଡ଼ ଲୋକ, ତୁ ତାର କିଛି ବି କରିପାରିବୁନି, ବୁଝିପାରିଲୁ? ସିଏ ଗୋଟେ ଘଣ୍ଟାରେ କୋର୍ଟ କଚେରୀ ସବୁ କିଣି ପକାଇବ। ବହୁତ ବଡ଼ ଲୋକ, ତୁ ତ ସାଧାରଣ ପିଲାଟେ, ତୁ କ'ଣ କରିପାରିବୁ ତାର? ତେଣୁ ତୁ କମ୍ପ୍ରମାଇଜ ପାଇଁ ରାଜି ହେଇଯା। ମୁଁ ତୋତେ ତା ପାଖରୁ ଯେତିକି ପଇସା କହିବୁ ମୁଁ ଆଣିକି ତୋତେ ଦେବି, ବୁଝିପାରିଲୁ ତ? ଥରେ ଚିନ୍ତା କର, ତୋର ହିଁ ଲାଭ ଅଛି ରେ ରବି ଏଥିରେ। ସିଏ ବି ସେ ରଘୁଆ ବୁଢ଼ା ପାଖରେ ବିକ୍ରି ହୋଇଯାଇଥାଏ। ତେଣୁ ରବି ସବୁକିଛି କ୍ଷଣକ ମଧ୍ୟରେ ଜାଣିଗଲା କି ତା ସାଙ୍ଗରେ କ'ଣ କ'ଣ ଘଟୁଛି। ବୁଢ଼ା ଜମି ପାଇଁ କିଛି ବି କରିପାରେ। ବୁଢ଼ାର ପୁଅ ମଧ୍ୟ ବୁଢ଼ାକୁ ଅନେକ ବୁଝାଇଲା, ହେଲେ ବୁଢ଼ା ବିଲକୁଲ ମାନିବାକୁ ନାରାଜ। ବୁଝିଲେ ବାପା, କାହିଁକି ସେ ବାଳୁତଙ୍କ ସାଙ୍ଗେ ଲାଗିଛ? ବାଳ ଅଭିଶାପ ପଡ଼ିବ ତୁମକୁ। ତେଣୁ ତାଙ୍କ ଜମିତକ ତାଙ୍କୁ ଫେରେଇ ଦିଅ। ଆରେ ତାଙ୍କ ସମ୍ପତ୍ତି ସିଏ ଭୋଗ ନ କରି କ'ଣ ତୁମେ ପରିଣତ ବୟସରେ ଭୋଗ କରିବ? ତୁମେ ତାଙ୍କୁ ଫେରେଇ ଦିଅ, ତୁମର କଲ୍ୟାଣ ହେବ। ଭଗବାନ ତୁମକୁ ନିଶ୍ଚିତ ଭଲ ରଖିବେ ବାପା। ତୁମେ ଯେ ଅନ୍ୟାୟ କରୁଛ, ବାଳକଙ୍କୁ କନ୍ଦଉଛ, ଇଏ ଜମା ଭଲ ହେବନି ବାପା। ଦେଖିବ, ତାଙ୍କ ଅଭିଶାପ ତୁମକୁ ନିଶ୍ଚିତ ପଡ଼ିବ। ବୁଢ଼ା ରାତିରେ ଜଙ୍ଗଲ ରାସ୍ତାରେ ଫେରୁଥାଏ। ତାକୁ କାହିଁ ଏମିତି ଅନୁଭବ ହେଉଛି କେହି ଯେମିତି ତା ପିଛା କରୁଛି। ଆରେ, ଜଙ୍ଗଲ ଭିତରେ ତ ମୁଁ ଏକୁଟିଆ ଯାଉଛି, କିଏ ମୋ ପିଛା କରୁଛି? କିଏ ମୋତେ ଏମିତି ଲାଗୁଛି ମୋତେ ଯେମିତି ମାରିବା ପାଇଁ ଉଦ୍ୟମ କରୁଛି?
ଏ ରଘୁଆ ବୁଢ଼ା, ତୁ ମୋ ପିଲାମାନଙ୍କୁ ହଇରାଣ କରୁଛୁ। ମୁଁ ତତେ ଛାଡ଼ିବିନି। ତୁ ମୋ ପିଲାମାନଙ୍କୁ ହଇରାଣ କରୁଛୁ। ଭଲ ଦଶା ଅଛି ଯଦି ଏ ଜମି ଫେରେଇ ଦେ, ନହେଲେ ମୁଁ ତତେ କଞ୍ଚା ଖାଇବି, କହିଦଉଛି, ସାବଧାନ।
ଏହିପରି ଭାବେ ପେତିନୀ ଭୂତ ହୋଇ ରଘୁଆ ବୁଢ଼ାକୁ ଆସି ଡରାଇଲା। ରଘୁଆ ବୁଢ଼ା ପୁରା ଛାନିଆ ହୋଇଗଲା। କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନଥାଏ। ବୁଢ଼ା ସେହି ସମୟରେ ଦୌଡ଼ି ସେ ଜାଗାରୁ ପଳାଇଲା। ବୁଢ଼ା ଏକେବାର ଛାନିଆ ମାନିଆ ହୋଇ ପ୍ୟାଣ୍ଟରେ ମୁତି ଦୌଡ଼ି ପଳାଇଲା। ସକାଳ ହେବା ମାତ୍ରେ ସେ ଆଗେ ରବି ଓ ତା ଭଉଣୀମାନଙ୍କୁ ଭେଟିବା ପାଇଁ ଆଗ ତା ଘର ଚାଲିଗଲା। ବୁଢ଼ା ବହୁତ ପଶ୍ଚାତାପ କଲା। ରବି, ମୋର ମତିଭ୍ରମ ହୋଇଛି, ତେଣୁ ମୁଁ ତୋ କଥା ବୁଝିପାରିଲିନି। ତୋ ଜମିକୁ ଜବରଦଖଲ କଲି। ତୋ ମାଆର କିଛି ଦୋଷ ନଥିଲା। ସେ ଋଣ, ସେ ବ୍ୟାଙ୍କ ବାଲା ସବୁ ଗୋଟେ ମିଛ। ମୁଁ ତୋ ଜମିକୁ ଲୋଭ କରି ମୋ ପାଖରେ ରଖିବାକୁ ଚାହୁଁଥିଲି। ହେଲେ ବାବା, କାଲି ପାଖରୁ ମୁଁ ପୁରା ବଦଳି ଯାଇଛି। ତୋ ଜମି ମୁଁ ତୋତେ ନିଶ୍ଚିତ ଫେରାଇ ଦେବି। ତୁ କାଲି ଯାଇ ତୋ କାଗଜପତ୍ର ମୋ ଘରୁ ନେଇ ଆସିବୁ, ଆଉ ଜମିଟା ତୋର। ତୁ ତାକୁ ଚାଷବାସ କର, ଭଉଣୀମାନଙ୍କ ବାହା କରା, ଆଉ ଭଲରେ ରହ। ବାବା, ବୁଢ଼ା ବୟସରେ ମୁଁ ତୋତେ କ୍ଷମା ମାଗୁଛି। ରବି, ମୋତେ କ୍ଷମା କରିଦେ।